ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ, ଯେଉଁଟାକି ପିଲେ ତୁମ ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ସେଥିପାଇଁ ଭଲ ଭାବରେ ବୁଝ। ଦେଖ ପିଲେ, ଚલો ଷ୍ଟାର୍ଟ କରିବା। ତ କେଉଁ ସମ୍ପର୍କ? ବ୍ୟବସ୍ଥାପିକା ସମ୍ପର୍କ। ଆମ ଭାରତର ହେଲା ସମ୍ବିଧାନରେ 22ଟି ଭାଗ ଅଛି। କେତୋଟି ଭାଗ ଅଛି? 22ଟି ଭାଗ ଅଛି। ସେ ଭିତରୁ ହେଲା 11 ନମ୍ବର ଆଉ 12 ନମ୍ବର ଭାଗରେ ହେଲା କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସମ୍ପର୍କ ବିଷୟରେ ହେଲା ଉଲ୍ଲେଖ କରାଯାଇଛି। ହେଲା, ସେଥିମଧ୍ୟରୁ ଯଦି ଆମେ 11 ନମ୍ବର ଦେଖିବା, 11 ନମ୍ବର ଭାଗରେ ହେଲା ବ୍ୟବସ୍ଥାପିକା ସମ୍ପର୍କ ଆଉ ପ୍ରଶାସନିକ ସମ୍ପର୍କ ବିଷୟରେ କୁହାଯାଇଛି, ଆଉ 12 ନମ୍ବର ଭାଗରେ ହେଲା ଆର୍ଥିକ ସମ୍ପର୍କ ବିଷୟରେ କୁହାଯାଇଛି। ହେଲା, ତ 11 ନମ୍ବର ଭାଗ ବି ସେମିତି 245ରୁ 263 ଯାଏଁ ଅଛି। ହେଲା, 11 ନମ୍ବର ଭାଗରେ। ଆଉ 12 ନମ୍ବର ଭାଗ ଷ୍ଟାର୍ଟ ହେବ କେତେ? ଏଠାରେ 63 ସରିଲା ବେଲେ ଏଠା 264ରୁ ସିଆଡ଼େ ଅଛି, ହେଲା ନାଇଁ? ତ ଆମେ ତ ହେଲା ଆର୍ଥିକ ସମ୍ପର୍କ ପଢ଼ୁନେ, ହେଲା, ତ ଏଇଟା ଆମକୁ ପଢ଼ିବାର ନାହିଁ ଏବେ, ଆମେ ନେକ୍ସଟ ଭିଡ଼ିଓରେ ପଢ଼ମା। ତାପରେ ଆମେ ହେଲା ତ 11 ନମ୍ବର ଭାଗରେ ପିଲେ 245ରୁ 263 ଧାରା ଯାଏଁ ଅଛି, ଅଛି ନା ନାହିଁ? ତ ଏଠାରେ ହେଲା କେଉଁ କେଉଁ ସମ୍ପର୍କ ଅଛି? ବ୍ୟବସ୍ଥାପିକା ସମ୍ପର୍କ ଅଛି ଆଉ ପ୍ରଶାସନିକ ସମ୍ପର୍କ ଅଛି। ପ୍ରଥମ ଦେଖିବା ବ୍ୟବସ୍ଥାପିକା ସମ୍ପର୍କ ହେଲା 245ରୁ 255 ଯାଏଁ ହେଲା ଏଇଟା ବ୍ୟବସ୍ଥାପିକା ସମ୍ପର୍କ ଅଛି, ଆଉ 256ରୁ 263 ଯାଏଁ ହେଲା ପ୍ରଶାସନିକ ସମ୍ପର୍କ ଅଛି। ହେଲା, ତ ଆଜିର ଏଇ ଭିଡ଼ିଓରେ ଆମେ କେଉଁ ସମ୍ପର୍କ ବିଷୟରେ ପଢ଼ୁଛେ? ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ପଢ଼ୁଛେ। ଆଉ ସେଟା ଅଛି ପିଲେ ସମ୍ବିଧାନର ଭାଗ 11ର 245ରୁ 255 ଧାରା ମଧ୍ୟରେ। ଠିକ୍ ଅଛି। ତ ପିଲେ ପ୍ରଥମ ତ ଆମେ ଜାଣିବା କି ବ୍ୟବସ୍ଥାପିକା ମାନେ କ'ଣ। ଦେଖ, ତମେ ତ ପଢ଼ିଥିବ କି ହେଲା ସରକାରର ହେଲା ତିନୋଟି ଅଙ୍ଗ ଅଛି, ଗୋଟେ ବ୍ୟବସ୍ଥାପିକା, ଗୋଟେ କାର୍ଯ୍ୟପାଳିକା, ଗୋଟେ ନ୍ୟାୟପାଳିକା। ବ୍ୟବସ୍ଥାପିକା ହେଲା କ'ଣ କରିଥାଏ? ଆଇନ ତିଆରି କରିଥାଏ, କାର୍ଯ୍ୟପାଳିକା ସେଟା ଲାଗୁ କରିଥାଏ, ଆଉ ନ୍ୟାୟପାଳିକା ହେଲା ତାର ତର୍ଜମା ବା ନ୍ୟାୟ ଦେଇଥାଏ। ଠିକ୍ ଅଛି। ତ ବ୍ୟବସ୍ଥାପିକା ଯଦି ଆମେ ଦେଖିବା, ଯଦି ଷ୍ଟେଟ୍ ମାନଙ୍କରେ ହେଲା, ଷ୍ଟେଟ୍ ମାନଙ୍କରେ କ'ଣ ଥାଏ? ବିଧାନସଭା ଥାଏ। ହେଲା, ପ୍ରତ୍ୟେକ ରାଜ୍ୟରେ କ'ଣ ଥାଏ? ବିଧାନସଭା ଥାଏ। ସେଟା ହେଲା ସେଇ ରାଜ୍ୟର କ'ଣ ଥାଏ? ବ୍ୟବସ୍ଥାପିକା, ସେଟା ସେ ରାଜ୍ୟ ପାଇଁ ଆଇନ ତିଆରି କରିଥାଏ। ଆଉ ହେଲା ପୁରା ଭାରତ ପାଇଁ ହେଲା ଆଇନ ତିଆରି କରିବା ପାଇଁ କ'ଣ ଅଛି? ସଂସଦ ଅଛି। କ'ଣ ଅଛି? ସଂସଦ। ସଂସଦର ହେଲା ଦୁଇଟି ସଦନ ଅଛି, ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ଠିକ୍ ଅଛି ପିଲେ। ହେଲା, ତାପରେ ଆରମ୍ଭ କରିବା କ'ଣ ଆମର ବ୍ୟବସ୍ଥାପିକା ସମ୍ପର୍କ, ଯେଉଁଟାକି ହେଲା 245ରୁ 255 ଧାରା ମଧ୍ୟରେ ଅଛି। ତ ପ୍ରଥମେ ଆମେ ଦେଖିବା ଧାରା 245। ଦେଖ, ଧାରା 245 କହେ କି ହେଲା ଯେଉଁ ରାଜ୍ୟ ବିଧାନସଭାଟା ହେଲା ବା ରାଜ୍ୟର ବ୍ୟବସ୍ଥାପିକା ସେଇ ରାଜ୍ୟ ପାଇଁ ହିଁ ଆଇନ ତିଆରି କରିବ। ହେଲା, ଯେମିତିକି ହେଲା ଆମର ଓଡ଼ିଶା, ଓଡ଼ିଶା ହେଲା ଓଡ଼ିଶାର ବିଧାନସଭା ଆମ ଓଡ଼ିଶା ପାଇଁ ଆଇନ ତିଆରି କରିବ, ଆନ୍ଧ୍ରପ୍ରଦେଶର ବିଧାନସଭା ସେଇ ଆନ୍ଧ୍ରପ୍ରଦେଶର ପାଇଁ ଆଇନ ତିଆରି କରିବ। ହେଲା, ତ ଏଇଟା ଗୋଟେ ସୀମା ମଧ୍ୟରେ ଆବଦ୍ଧ। ଆମ ଓଡ଼ିଶାଟା ଆଇନ ତ ହେଲା ଆନ୍ଧ୍ରପ୍ରଦେଶରେ ଲାଗୁ ହେବନି କି ଆନ୍ଧ୍ରପ୍ରଦେଶର ଆଇନ ଆମର ଓଡ଼ିଶାରେ ଲାଗୁ ହେବନି। ଠିକ୍ ଅଛି। ତ ଏଠାରେ କୁହାଯାଉଛି 245ରେ କି ରାଜ୍ୟର ଯେଉଁ ବିଧାନସଭା ମାନେ ସେ ରାଜ୍ୟ ପାଇଁ ହିଁ ଆଇନ ତିଆରି କରିବେ। ଆଉ ଏଠାରେ ହିଁ କୁହାଯାଉଛି ପିଲେ କି ଯେଉଁ ସଂସଦଟା ହେଲା, ଏଇ ସଂସଦଟା ହେଲା ପୁରା ହୋଲ୍ ଇଣ୍ଡିଆ, ପୁରା ଭାରତ ପାଇଁ ଆଇନ ତିଆରି କରିପାରିବେ, ପୁରା ଦେଶରେ ସେଟା ଲାଗୁ ହେବ, ଆଉ ଯେକୌଣସି ନିର୍ଦ୍ଦିଷ୍ଟ ଏରିଆରେ ବି ସେ ଆଇନ ତିଆରି କରିପାରିବ। ଠିକ୍ ଅଛି। ଏଟା ହେଲା ଦୁଇଟା କଥା କହିଲା, କ'ଣ କ'ଣ? ତ 245 ଧାରା ଅନୁସାରେ ଏଟା ହେଲା କୁହାଯାଉଛି କି ପ୍ରତ୍ୟେକ ରାଜ୍ୟର ବ୍ୟବସ୍ଥାପିକା ବିଧାନସଭାଟା ସେ ରାଜ୍ୟ ପାଇଁ ଆଇନ ତିଆରି କରିପାରିବ, ଆଉ ସଂସଦଟା ହେଲା ପୁରା ଦେଶ ପାଇଁ ଆଇନ ତିଆରି କରିବ। ଠିକ୍ ଅଛି। ସେଟା ହେଲା 245 ଧାରା। ତାପରେ ପିଲେ ତ ବିଧାନସଭା କେଉଁ କେଉଁ ଜିନିଷରେ ହେଲା ଆଇନ ତିଆରି କରିବ ଆଉ ସଂସଦଟା କେଉଁ କେଉଁ ବିଷୟ ଉପରେ ଆଇନ ତିଆରି କରିବ ସେଟା ବି ଜାଣିବାର ଅଛି ନା। ତ ସେଟା କୁହାହେଇଛି ଧାରା 246ରେ। ହେଲା, ଏଠାରେ ସପ୍ତମ ଅନୁସୂଚୀର କଥା କୁହାଯାଇଛି, ଯେଉଁଠାରେ କି ହେଲା ତିନିଟି ତାଲିକା ଅଛି, ତମେ ଜାଣିଥିବ। ସପ୍ତମ ଅନୁସୂଚୀରେ ତିନିଟି ତାଲିକା, ଗୋଟେ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁକ୍ତ ତାଲିକା, ହେଲା ବା ମିଳିତ ତାଲିକା।
ଠିକ୍ ଅଛି। ତ କେନ୍ଦ୍ର ତାଲିକା ହେଲା ସେଇ ତାଲିକା ଯେଉଁ ତାଲିକା କି ହେଲା କେନ୍ଦ୍ର ସରକାର ଆଇନ ତିଆରି କରିବ ବା ସଂସଦଟା ଆଇନ ତିଆରି କରିବେ, ସେଟା ହେଲା କେନ୍ଦ୍ର ତାଲିକାରେ ହେଲା। ଆଉ ସେଠାରେ ରାଜ୍ୟମାନେ ହସ୍ତକ୍ଷେପ କରିପାରିବେ ନାହିଁ। ଆଉ ରାଜ୍ୟ ତାଲିକାରେ ବି ରାଜ୍ୟମାନେ ଆଇନ ତିଆରି କରିବେ। ଆଉ ଯୁକ୍ତ ତାଲିକାରେ ବା ମିଳିତ ତାଲିକାରେ ହେଲା କେନ୍ଦ୍ର ଆଉ ରାଜ୍ୟ ମିଶିକି ଆଇନ ତିଆରି କରନ୍ତି। ଠିକ୍ ଅଛି। ତ କେନ୍ଦ୍ର ତାଲିକାରେ ହେଲା 100 ବା 99ଟି ହେଲା ବିଷୟ ଅଛି। ତାପରେ ରାଜ୍ୟ ତାଲିକାରେ ସେମିତି 61ଟା, ଯୁକ୍ତ ତାଲିକାରେ 52ଟା ଅଛି ହେଲା। ତ କେନ୍ଦ୍ର ତାଲିକାରେ ଥିବା ସେ ବିଷୟ ଗୁଡ଼ିକ କ'ଣ କ'ଣ ହେଲା? ଯେମିତିକି ହେଲା ଆମେ କ'ଣ ବୈଦେଶିକ ବ୍ୟାପାର, ଯୁଦ୍ଧ, ଶାନ୍ତି, କି ମୁଦ୍ରା ଚଳାଚଳ ହେଇଗଲା, ରେଲ, ବିମାନ ଚଳାଚଳ, ଡାକ ତାର ବିଭାଗ ଇତ୍ୟାଦି ହେଲା କେନ୍ଦ୍ର ତାଲିକାରେ ଅନ୍ତର୍ଭୁକ୍ତ ଅଛି, ଯେଉଁଠାରେ କି ହେଲା କେନ୍ଦ୍ର ସରକାର ଆଇନ ତିଆରି କରନ୍ତି। ରାଜ୍ୟ ତାଲିକାରେ ହେଲା 61 ବିଷୟ ଅଛି, ଯେମିତିକି ହେଲା କୃଷି, ମତ୍ସ୍ୟ ଚାଷ, ଜଳସେଚନ, ଜମିକର ଇତ୍ୟାଦି ହେଲା। ରାଜ୍ୟ ଏମିତି ହେଲା 61ଟା ବିଷୟ ଉପରେ ରାଜ୍ୟ ସରକାର ଆଇନ ତିଆରି କରିବେ। ତାପରେ ପିଲେ ଯୁକ୍ତ ତାଲିକା ବା ମିଳିତ ତାଲିକା, ଯେଉଁଠାରେ କି ହେଲା 52ଟା ବିଷୟ ଅଛି, ଯେମିତିକି ହେଲା ବିବାହ, ଛାଡ଼ପତ୍ର, ଫୌଜଦାରୀ ମୋକଦ୍ଦମା ଇତ୍ୟାଦି, ଏପରି 52ଟି ବିଷୟରେ ହେଲା ଯୁକ୍ତ ତାଲିକାର ଅନ୍ତର୍ଗତ। ଠିକ୍ ଅଛି। ତ ଏଠାରେ କୁହାଯାଇଛି 246 ଧାରା ଅନୁସାରେ ହେଲା। ତାପରେ ପିଲେ ଯଦି ହେଲା ଏପରି କୌଣସି ବିଷୟ ଅଛି ଯେଉଁଟାକି ହେଲା ତିନିଟା ତାଲିକାରେ ହିଁ ନାହିଁ, ତ ସେ ବିଷୟ ଉପରେ କିଏ ଆଇନ ତିଆରି କରିବ, ସେଟା ବି ତ ଜାଣିବାର ଅଛି ନା। ଯେମିତିକି ଆମେ ଦେଖିବା ୟୁଟ୍ୟୁବ୍ ହେଲା, ତ ଏଇ ୟୁଟ୍ୟୁବଟା ତ ହେଲା ଯେତିକି ବେଲେ ସମ୍ବିଧାନ ତିଆରି କରାଯାଉଥିଲା ସେତିକି ବେଲେ ତ ନଥିଲା ହେଲା, ଏ ତିନିଟି ତାଲିକାରେ ତ ସେଟା ନାହିଁ ହେଲା। ଏବେ ଯଦି ୟୁଟ୍ୟୁବ୍ ବିଷୟରେ ଯଦି କିଛି ଆଇନ ତିଆରି କରିବାର ଅଛି ହେଲା, ଏମିତି ସୋସିଆଲ ମିଡ଼ିଆ ଇତ୍ୟାଦି ମନେକର ଯାହା ବି ହେଲା ଯେଉଁଟାକି ଏ ତିନିଟାରେ ନାହିଁ, ତ ସେଇ ଆଇନ ତିଆରି କରିବାଟା ସେଇ କ୍ଷମତା ଦିଆଯାଇଛି ପିଲେ ସଂସଦକୁ। କାହାକୁ ଦିଆଯାଇଛି? ସଂସଦକୁ ବା କେନ୍ଦ୍ର ସରକାରକୁ। ସେଟା ହେଲା ତୁମର ଅଛି ଧାରା 248। ଏଇଟା କୁହାଯାଇଛି ଅବକ୍ଷିପ୍ତ ଅବଶିଷ୍ଟ କ୍ଷମତା। ଅବଶିଷ୍ଟ କ୍ଷମତା କେଉଁଠି ଅଛି? ଧାରା 248ରେ ଅଛି ହେଲା। ଏଇ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ବହିର୍ଭୁକ୍ତ କୌଣସି ବିଷୟରେ ହେଲା ଆଇନ ତିଆରି କରିବାର କ୍ଷମତା ସଂସଦକୁ ଦିଆଯାଇଛି। ସେଟା ହେଲା ସଂସଦର ଅବଶିଷ୍ଟ କ୍ଷମତା ବୋଲିକରି କୁହାଯାଏ, ଯାହାକି ଧାରା 248ରେ ଅଛି। ଠିକ୍ ଅଛି। ତାପରେ ପିଲେ ଆମେ ଦେଖିବା ଧାରା 249 ହେଲା, 45, 46, ତାପରେ 47 ଛାଡ଼, ସେଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ହେଲା 48, ତାପରେ ହେଲା 49। ଧାରା 49ରେ କୁହାଯାଉଛି କି ଯେଉଁ ରାଜ୍ୟସଭା ଅଛି ନା, ତ ଏଇ ରାଜ୍ୟସଭା ହେଲା ସଂସଦର ମାନେ କେନ୍ଦ୍ର ସରକାର, ଆଉ ବିଧାନସଭା ତ ହେଲା ରାଜ୍ୟମାନଙ୍କର। ତ ଏଇ ସଂସଦର ଯେଉଁ ରାଜ୍ୟସଭାଟା, ସିଏ ଯଦି ହେଲା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବା ଜାତୀୟ ଗୁରୁତ୍ୱ ହିସାବରେ ସେ 2/3 ସଦସ୍ୟଙ୍କ ସମର୍ଥନରେ ଯଦି କୌଣସି ପ୍ରସ୍ତାବଟା ପାରିତ କରନ୍ତି, ତେବେ ବିଧାନସଭାର ବା ହଁ ରାଜ୍ୟ ସୂଚୀର ବିଷୟକୁ କେନ୍ଦ୍ର ତାଲିକାରେ ରଖି ଦିଆଯାଇଥାଏ ହେଲା। ମାନେ ଯେଉଁ ରାଜ୍ୟସଭା ଅଛି, ତ ସେ ରାଜ୍ୟସଭାଟା ହେଲା ଯଦି ରାଜ୍ୟସଭା 2/3 ସଦସ୍ୟଙ୍କ ସମର୍ଥନରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯଦି କୌଣସି ପ୍ରସ୍ତାବ ପାରିତ କରନ୍ତି କି କହନ୍ତି କି ରାଜ୍ୟସଭାର କିଛି ବିଷୟକୁ ହେଲା କେନ୍ଦ୍ର ତାଲିକାରେ ରଖିବା ପାଇଁ, ତ ସେଟା ଆରାମସେ ରଖିଦେବେ, ଆଉ କେନ୍ଦ୍ର ତାଲିକାରେ ରଖିଲେ ସେଟା ସଂସଦଟା ହେଲା ଆଇନ ତିଆରି କରିଦେବେ। ଠିକ୍ ଅଛି। ତ ଏଇଟା ହେଲା 249 କି ରାଜ୍ୟସଭାର ହେଲା 2/3 ସଦସ୍ୟଙ୍କ ସମର୍ଥନରେ। ତାପରେ ପିଲେ ତାପରେ ଅଛି ହେଲା 250। 250ରେ କୁହାଯାଉଛି ହେଲା ଯେତେବେଳେ ଜରୁରୀ ପରିସ୍ଥିତି, 250ରେ କୁହାଯାଉଛି ଜରୁରୀ ପରିସ୍ଥିତି, ଜରୁରୀ ପରିସ୍ଥିତି ହେଲା ଯେତେବେଳେ ଦେଶରେ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ, ସେତେବେଳେ ସବୁ କ୍ଷମତାଟା ହେଲା କେନ୍ଦ୍ର ସରକାରର ହାତରେ ହିଁ ଚାଲି ଯାଇଥାଏ ହେଲା, ରାଜ୍ୟ ସରକାରଙ୍କ ହାତରେ କିଛି ବି କ୍ଷମତା ନଥାଏ, ବା କେନ୍ଦ୍ର ସରକାର ହେଲା ବା ସଂସଦଟା ହେଲା ଡାଇରେକ୍ଟ ରାଜ୍ୟ ସୂଚୀରେ ହେଲା ଆଇନ ତିଆରି କରିଥାନ୍ତି ହେଲା। ଯେପରିକି ହେଲା ଏସବୁ ଗୁଡ଼ିକ ବିଷୟରେ ପିଲେ ଆମେ ହେଲା ଆମର ପାର୍ଟ 1 ପାର୍ଟ 2 ଯେଉଁ ସଂଘୀୟ ବ୍ୟବସ୍ଥାର ପାର୍ଟ 1 ପାର୍ଟ 2ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ ନା। ଯେଉଁମାନେ ହେଲା ସେ ଭିଡ଼ିଓ ଦେଖି ସାରିଛ ନା, ଏସବୁ ବିଷୟରେ ହେଲା ସେଠାରେ ଅଲରେଡ଼ି ଡିସ୍କସନ୍ କରାଯାଇଛି ଭଲ ଭାବରେ। ଏଇଟା ଖାଲି ସମ୍ପର୍କ ହିସାବରେ ଆମେ ଧାରା ୱାଇଜ୍ ପଢ଼ି ନେଉଛୁ ହେଲା। ତ ସେସବୁ ଭିଡ଼ିଓ ଯଦି ତୁମେ ଦେଖିଛ ବେଲେ ହେଲା ଏଇଟା ପୁରା ହାଲୁଆ ପରେ ଲାଗିବ, ବେଶୀ କିଛି କଷ୍ଟ ନାହିଁ ନା। ତାପରେ ଜରୁରୀ ପରିସ୍ଥିତି ହେଲା ତିନି ପ୍ରକାର, ଗୋଟେ ହେଲା ଜାତୀୟ ଜରୁରୀ ପରିସ୍ଥିତି, ତାପରେ ରାଜ୍ୟ ଜରୁରୀ ପରିସ୍ଥିତି ଆଉ ଆର୍ଥିକ ଜରୁରୀ ପରିସ୍ଥିତି। ତ କେତେ ପ୍ରକାର? ତିନି ପ୍ରକାର। ଧାରା 352ରେ ହେଲା ଜାତୀୟ ଜରୁରୀ ପରିସ୍ଥିତି, 356ରେ ରାଜ୍ୟ ଜରୁରୀ ପରିସ୍ଥିତି, ଆଉ 360ରେ ହେଲା ଆର୍ଥିକ ଜରୁରୀ ପରିସ୍ଥିତି।
ଏଇଟା ହେଲା ଜାତୀୟ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି ଆଉ ଆର୍ଥିକ ଜରୁରୀ ପରିସ୍ଥିତି। ଜାତୀୟ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ ଯେତେବେଳେ ହେଲା କୌଣସି ଯୁଦ୍ଧ ହୋଇଥାଏ, ବୈଦେଶିକ ଆକ୍ରମଣ ହୋଇଥାଏ, ସେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ। ଆଉ ଜାତୀୟ ଜରୁରୀ ପରିସ୍ଥିତି ଲାଗିଲେ ହେଲା ରାଜ୍ୟ ତାଲିକାରେ ହେଲା କେନ୍ଦ୍ର ସରକାର ହିଁ ଆଇନ ତିଆରି କରିଥାନ୍ତି। ଠିକ୍ ଅଛି। ଆଉ ରାଜ୍ୟ ଜରୁରୀ ପରିସ୍ଥିତି ମାନେ ଆମେ ଏହାକୁ କହିଥାଉ ରାଷ୍ଟ୍ରପତି ଶାସନ। ଯଦି କୌଣସି ରାଜ୍ୟରେ ସେ ରାଜ୍ୟ ସରକାରଟା ମୁଖ୍ୟମନ୍ତ୍ରୀଟା ଯଦି ଭଲ ଭାବରେ କାମ ନ କଲା, ଅସାମ୍ବିଧାନିକ କାମ କଲା, ତେବେ ସେ ରାଷ୍ଟ୍ରପତି କ'ଣ କରିବେ ନା ରାଜ୍ୟ ସରକାରଙ୍କର ଏଇ ଯେଉଁ ବିଧାନସଭାକୁ ହିଁ ହଟେଇ ଦେବେ, ହେଲା। ଆଉ ସବୁ କ୍ଷମତାଟା ହେଲା କେନ୍ଦ୍ର ସରକାର ହାତରେ ଚାଲିଯିବ। ଠିକ୍ ଅଛି। ବିଧାନସଭା ହିଁ ରହିଲା ନାହିଁ ବେଲେ ଆଉ ଏଠାରେ କିଏ ଆଇନ ତିଆରି କରିବା ତା, ଯଦି 356 ଲଗେଇଦେଲେ ବେଲେ ହେଲା ତ ଡାଇରେକ୍ଟ ହେଲା ରାଷ୍ଟ୍ରପତିଙ୍କର ଶାସନ ଚାଲିଛି। ତ ରାଜ୍ୟ ତାଲିକାରେ ହେଲା ଏମାନେ ହିଁ ଆଇନ ତିଆରି କରିବେ। ତାପରେ ଆର୍ଥିକ ଜରୁରୀ ପରିସ୍ଥିତି, ଏଇଟା ହେଲା ଆଜି ପତେ ଲାଗବାର ନାହିଁ ତା। ଠିକ୍ ଅଛି, ଛାଡ଼। ତ ଜରୁରୀ ପରିସ୍ଥିତି ହେଲା ଧାରା 250ରେ କୁହାଯାଉଛି କି କେନ୍ଦ୍ର ରାଜ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଯଦି ଦେଖିମା ବେଲେ ଆମେ 250 ଧାରା ଅନୁଯାୟୀ ହେଲା ଜାତୀୟ ଜରୁରୀ ପରିସ୍ଥିତି ଯଦି ଲାଗୁ ହୁଏ ବେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ସୂଚୀର ଥିବା ବିଷୟ ଗୁଡ଼ିକ ଉପରେ ସେମାନେ ଆଇନ ତିଆରି କରିପାରସନ୍। ଠିକ୍ ଅଛି। ତାପରେ ଧାରା 251। ତ 51 କ'ଣ କୁହେ ପିଲେ ଦେଖ, ତ ତାଲିକା ତ ତିନିଟା ଅଛି। କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାର ଆଇନ ତିଆରି କରୁଛନ୍, ରାଜ୍ୟ ସରକାରରେ ହେଲା ରାଜ୍ୟ ତାଲିକାରେ ହେଲା ରାଜ୍ୟ ସରକାର ଆଇନ ତିଆରି କରୁଛନ୍, ଆଉ ଯେଉଁ ଯୁଗ୍ମ ତାଲିକା ହେଲା, ଏଇ ଯେଉଁ ଯୁଗ୍ମ ତାଲିକା ହେଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକରି ଆଇନ ତିଆରି କରସନ୍। ଯଦି ଯୁଗ୍ମ ତାଲିକାକେ ନେଇ କରି ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଯଦି ବିବାଦ ହୁଏ, ହେଲା ଝଗଡ଼ା ହୁଏ କୌଣସି ବିଷୟକେ ନେଇକରି, ତେବେ ଧାରା 251ରେ ହିଁ ଅଲରେଡ଼ି କୁହାଯାଇଛି କି ଯଦି କେନ୍ଦ୍ର ରାଜ୍ୟ ଭିତରେ ଯଦି ଯୁଗ୍ମ ତାଲିକାକୁ ନେଇକି ଯଦି ବିବାଦ ହୁଏ ତେବେ କେନ୍ଦ୍ରର ଆଇନ ହିଁ ବଳବତ୍ତର ରହିବ। କାହାର ଆଇନ? କେନ୍ଦ୍ରର ଆଇନ ହିଁ ବଳବତ୍ତର ରହିବ। ଠିକ୍ ଅଛି। ତ କେନ୍ଦ୍ରର ଆଇନ ହିଁ ପିଲେ ବଳବତ୍ତର ରହୁଛି, ହେଲା। ଯଦି କେନ୍ଦ୍ର ଆଉ ରାଜ୍ୟ ଭିତରେ ଯଦି ଝଗଡ଼ା ହେଉଛି କେନ୍ଦ୍ର ଆଇନ ବଳବତ୍ତର ରହୁଛି। ତାପରେ ଧାରା 252, ଧାରା 252 କହେ ହେଲା। ଆଚ୍ଛା, ଦିଶେ ହେଉଛି କି ନାହିଁ? 51 ଗଲା, ଧାରା 252। ତ ଧାରା 252 କହେ କି ପିଲେ ଯଦି କୌଣସି ଜାତୀୟ ଗୁରୁତ୍ୱ ଦେଖିକରି କି କୌଣସି ଗୋଟେ ଛାଡ଼, ତ ଦୁଇରୁ ଯଦି ଅଧିକ ରାଜ୍ୟ ତାଙ୍କର ବିଧାନସଭାରେ ପ୍ରସ୍ତାବ ପାରିତ କରନ୍ତି କି ହେଲା କେନ୍ଦ୍ର ସରକାରଟା ହେଲା ସେ ରାଜ୍ୟ ସରକାର ବା ରାଜ୍ୟ ସୂଚୀର ବିଷୟ ଉପରେ ଆଇନ ତିଆରି କରିବେ, ତେବେ ହେଲା କେନ୍ଦ୍ର ସରକାର ସେଇ ରାଜ୍ୟ ସୂଚୀ ବିଷୟରେ ହେଲା ରାଜ୍ୟ ସୂଚୀରେ ହେଲା ଆଇନ ତିଆରି କରିଦେବେ, ହେଲା। ଯେମିତିକି ଗୋଟେ ହେଲା ବିଧାନସଭା ହେଲା, ତ ପ୍ରତ୍ୟେକ ରାଜ୍ୟରେ ତ ବିଧାନସଭା ଅଛି, ତ ହେଲା କେତେଟା ରାଜ୍ୟ ମିଶିକରି ହେଲା ତ ଗୋଟେ କାଁ କରସନ୍, କେତେଟା ରାଜ୍ୟ ମିଶିକରି ଯଦି କିଛି ଆଇନ ତିଆରି କରସନ୍, ଆଇନ ପାରିତ କରସନ୍ କି ଆମର୍ ରାଜ୍ୟମାନେ କହିବେ, କିଏ କହିବେ? ରାଜ୍ୟମାନେ କହିବେ କି ସଂସଦକେ କି ଆମର ଏଇ ଯେଉଁ ରାଜ୍ୟ ସୂଚୀରେ ଥିବା ବିଷୟ ଉପରେ କେତେଟା ବିଷୟ ଉପରେ ହେଲା ଆପଣ ଆଇନ ତିଆରି କରିଦିଅନ୍, ତେବେ ଯାଇକରି ହେଲା କେନ୍ଦ୍ର ସରକାର ସେଇ ରାଜ୍ୟର ସେଇ ବିଷୟ ଗୁଡ଼ିକ ଉପରେ ଆଇନ ତିଆରି କରିଦେବେ। ସେଟା କୁହାଯାଇଛି ଧାରା 252ରେ। ଠିକ୍ ଅଛି। ତାପରେ ଧାରା 253, ଏଇଟା କ'ଣ? ରାଜ୍ୟମାନଙ୍କର ଅନୁରୋଧ। ଧାରା 252। ତାପରେ ପିଲେ ଧାରା 253 ହେଲା। ଧାରା 253ରେ ଅଛି ଆନ୍ତର୍ଜାତିକ ଚୁକ୍ତି, ଆନ୍ତର୍ଜାତିକ ଚୁକ୍ତି, ଆନ୍ତର୍ଜାତିକ ଚୁକ୍ତି, ରାଜିନାମା ଇତ୍ୟାଦି ବେଲେ ହେଲା କେନ୍ଦ୍ର ସରକାର ରାଜ୍ୟ ସୂଚୀରେ ଥିବା ଆଇନ ଗୁଡ଼ିକ ବିଷୟରେ ହେଲା କେନ୍ଦ୍ର ତାଲିକାରେ ଥିବା ବିଷୟ ଗୁଡ଼ିକ ଉପରେ ଆଇନ ତିଆରି କରସନ୍। ଯେମିତିକି ପିଲେ ହେଲା ଦେଖ, ଆମେ ଯଦି 253କୁ ଟିକେ ଦେଖିବା ପିଲେ, ଆମର ଭାରତର ହେଲା ଲିଡର କିଏ ବା ହେଡ଼୍ କିଏ?
ପ୍ରଧାନମନ୍ତ୍ରୀ ଯିଏକି ହେଲା ନରେନ୍ଦ୍ର ମୋଦି, ଯଦି ନରେନ୍ଦ୍ର ମୋଦି ହେଲା କୌଣସି ବାହାର ଦେଶ ବା ମନେକର ଜାପାନର ସେଠି ପ୍ରେସିଡେଣ୍ଟ ସହିତ କ'ଣ କଲେ, ସେମାନେ ଗୋଟେ ଚୁକ୍ତି କଲେ କି ସେ ହେଲା ସେଥିରେ ଗୋଟେ କମ୍ପାନୀଟା ହେଲା ଆମର ଦେଶରେ ଆସିକରି ସେ କ'ଣ କରବା, ଫ୍ୟାକ୍ଟ୍ରି ଖୋଲବା, ହେଲା କମ୍ପାନୀ ଖୋଲବା। ତ ସେମାନେ ତ କ'ଣ କରିଦେଇଛନ୍? ଆନ୍ତର୍ଜାତିକ ଚୁକ୍ତି କରିଦେଇଛନ୍ ହେଲା ନରେନ୍ଦ୍ର ମୋଦି। ତାପରେ ସେ ଆସବା ହେଲା, ମନେକର ହେଲା ଆମର ଓଡ଼ିଶାକେ ଆସିଲା, ତ କୌଣସି ଗୋଟେ ରାଜ୍ୟରେ ତ ଖୋଲବା ନା, ତ ଆମର ଓଡ଼ିଶାକେ ଆସିଲା। ଯଦି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିଲା କି ମୁଇଁ ଜମି ନେଇ ଦିଆ ହେଲା, କାହିଁକି ଆଜିକି ପିଲେ ହେଲା ଜମିଟା ହେଲା ରାଜ୍ୟ ସୂଚୀର ଅନ୍ତର୍ଗତରେ ଆସୁଛେ, ତାହେଲେ ତ ଅଡ଼ୁଆ ହେଇଯିବା ନା, କି ନାଇଁ? କାଁ ହେବା, ଆମର ପ୍ରଧାନମନ୍ତ୍ରୀ ତ ଅପମାନ ହେଇଯିବେ। ତ ସେଥିର୍ଲାଗି ପିଲେ ଧାରା 253ରେ କୁହାଯାଇଛି କି ଆନ୍ତର୍ଜାତିକ ଚୁକ୍ତିରେ ରାଜ୍ୟ ତାଲିକାଭୁକ୍ତ ରାଜ୍ୟ ତାଲିକାରେ କେନ୍ଦ୍ର ସରକାର ଆଇନ ତିଆରି କରିପାରିବେ। ଠିକ୍ ଅଛି। ତ ପିଲେ ଏତିକି ହିଁ ଥିଲା ତୁମର କ'ଣ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ, ଯେଉଁଟାକି ହେଲା ତୁମର ସମ୍ବିଧାନର ଭାଗ 11ରେ ଅଛି, 245ରୁ 255 ଧାରା ମଧ୍ୟରେ ଅଛି। 245 ଧାରାରେ କୁହାଯାଇଛି କି ହେଲା ବିଧାନସଭା ହେଲା ସେ ରାଜ୍ୟ କାର୍ଯ୍ୟ ଆଇନ ତିଆରି କରିପାରିବ, ଆଉ ସଂସଦଟା ହେଲା ପୁରା ଦେଶ କାର୍ଯ୍ୟ ଆଇନ ତିଆରି କରିପାରିବ। ଧାରା 246 ଯଦି ଦେଖମା, ଧାରା 246ରେ ହେଲା ତିନିଟା ସୂଚୀ ଅଛି, ସେ ବିଷୟରେ ଜାଣିଛ ନା। ତାପରେ ହେଲା ଯଦି ତିନିଟା ସୂଚୀରେ ଅଗଲତାରେ ଅବଶିଷ୍ଟ କ୍ଷମତା ଧାରା 239 ଆସିଲା। ତାପରେ 49ରେ ହେଲା ରାଜ୍ୟ ସରକାର ବା ବୋଲେ ରାଜ୍ୟସଭାଟା ହେଲା ସେ ଦୁଇ ତୃତୀୟାଂଶ ପାରିତ କରି କରି ହେଲା ରାଜ୍ୟ ସୂଚୀରେ ଥିବା ବିଷୟ ଗୁଡ଼ିକ ଉପରେ ଆଇନ ତିଆରି କରୁଛନ୍। ଧାରା 49 250ରେ ହେଲା ଜରୁରୀ ପରିସ୍ଥିତି ଲାଗୁଛେ। ତାପରେ 251ରେ ହେଲା କେନ୍ଦ୍ରର ଆଇନ ବଳବତ୍ତର ରହୁଛେ ଯଦି ଦୁଇ ଲୋକର ଭିତରେ ଝଗଡ଼ା ହେଉଛେ ବେଲେ। ତାପରେ 252 ଦେଖିଲୁ ଆମେ, ରାଜ୍ୟର ଅନୁରୋଧ କ୍ରମେ ହେଲା ଆଇନ ତିଆରି କରାଯାଉଛି। ଆଉ ଧାରା 253ରେ ହେଲା ଆନ୍ତର୍ଜାତିକ ଚୁକ୍ତି ହିସାବରେ ଆଇନ ତିଆରି କରାଯାଉଛି। ତ ଏସବୁ ଥିଲା ପିଲେ ତୁମର ହେଲା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ହେଲା। ଆଉ ଆମେ ନେକ୍ସଟ ଭିଡ଼ିଓରେ ହେଲା ତାର ପ୍ରଶାସନିକ ସମ୍ପର୍କ ବିଷୟରେ, ପ୍ରଶାସନିକ ସମ୍ପର୍କ ବିଷୟରେ ଆମେ ତାର ନେକ୍ସଟ ଭିଡ଼ିଓରେ ପଢ଼ବା। ତ ପିଲେ ଭିଡ଼ିଓଟା ହେଲା କେମିତି ଲାଗିଲା, ଯଦି ବୁଝି ହେଉଛେ, ବୁଝି ହେଉନାହିଁ ତ ଟିକେ କମେଣ୍ଟ କରିକି ଜଣାଅ। ଆଉ ହେଲା ନେକ୍ସଟ ଭିଡ଼ିଓ ତୁମର ଆଉ କେଉଁ କେଉଁ ଟପିକ୍ ବିଷୟରେ ଯଦି ତୁମ ଭିଡ଼ିଓ ଚାହୁଁଛ ସେଟା ବି କମେଣ୍ଟ କରିକି ଜଣାଅ। ତ ପିଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।